ଆଜି ମୁଁ ଅଛି କଟକ 33 ନମ୍ବର ୱାର୍ଡର କେଶରପୁର କବ୍ରସ୍ଥାନ ଛକ ପାଖରେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ କ୍ୟାମେରା ମ୍ୟାନ୍ ଭାଇଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ ଯେ 33 ନମ୍ବର ୱାର୍ଡର ମହିଳାମାନେ ଆଜି ସୌମ୍ୟାଶ୍ରୀ ବିଶି, ଯେ ବାଲେଶ୍ୱରର ଛାତ୍ରୀ, ଏଫ୍ଏମ୍ କଲେଜର ଛାତ୍ରୀ, ଯାହାଙ୍କର ମୃତ୍ୟୁରେ ଆଜି ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଛନ୍ତି ଏବଂ ଶହ ଶହ ମହିଳା ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସାଇଲେଣ୍ଟ ଶୋଭାଯାତ୍ରା, ଯେଉଁଥିରେ ସେମାନେ ଆଜି ପୁରା 33 ନମ୍ବର ୱାର୍ଡ ପରିଭ୍ରମଣ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସମାଜସେବୀ ମସିମ ଖାନ। ଆଜି ଯେଉଁ ଶୋଭାଯାତ୍ରା ସମ୍ପର୍କରେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ମସିମ ଖାନ, 33 ନମ୍ବର ୱାର୍ଡ଼ର। ଆଜ୍ଞା, ମୁଁ ଗୋଟେ ସମାଜସେବୀ।
ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ସାଇଲେଣ୍ଟ ଭାବରେ ଆପଣ ଶହ ଶହ ମହିଳାମାନଙ୍କୁ ନେଇକି 33 ନମ୍ବର ୱାର୍ଡ ପରିଭ୍ରମଣ କରୁଛନ୍ତି, କ'ଣ ରହିବ ପ୍ରତିକ୍ରିୟା ସାର୍?
ଆଜ୍ଞା, ଦେଖିବେ, ଇଏ ମୋହନ ମାଝୀ ସରକାର ଯେବେଠୁ ଆସିଲାଣି, ଆଜିକୁ ବର୍ଷେ ହେଲାଣି, ସେ ଆଉ କିଛି କହିବା ପାଇଁ ଆମକୁ ରଖିନାହିଁ। ଆମେ ଆଉ କିଛି କହିପାରୁନୁ। ସେଇ ପାଇଁ ଆମେ ଗୋଟେ ସାଇଲେଣ୍ଟ କ୍ୟାଣ୍ଡେଲ ମାର୍ଚ୍ଚ ବାହାର କରିଛୁ। ଏ ସରକାରକୁ ଆମେ ଆଉ କ'ଣ କହିବୁ? ଏ ସରକାର ଏତେ ବେହିଆ ସରକାର ହେଇଗଲାଣି, ସେ କିଛି ବି ଶୁଣୁନାହିଁ ଆମକୁ। ଆଜ୍ଞା, ନ୍ୟାୟ ଦରକାର ଯେ ସୌମ୍ୟାଶ୍ରୀକୁ ନ୍ୟାୟ ଦରକାର। ଏ ଯେଉଁ ଆଙ୍କ ସାଙ୍ଗରେ ଯାହା ଏବେ ହେଇଛି ଘଟଣା, ଆଙ୍କ ସାଙ୍ଗରେ ଯେଉଁ ଘଟଣାଟା ହେଇଛି, ସେଇଟା ଆର କିଏ ଅନ୍ୟାୟ ଦବ?
ଆଚ୍ଛା, ଯଦି ଆପଣ ଯୋଉ ବର୍ତ୍ତମାନ ସରକାର ତ ଚେତିଲେଣି, ବର୍ତ୍ତମାନ ମହିଳାମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଆଜି ମଧ୍ୟ କରିଛନ୍ତି, ଚେତିଲା ପରେ ବର୍ତ୍ତମାନ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ସରକାରର ଦାୟିତ୍ୱ। ଲୋକମାନଙ୍କର ଅସୁବିଧା ବୁଝିବାର ଦାୟିତ୍ୱ ହେଲା ସରକାରର। ସରକାର କାହିଁକି ଚୁପ୍ ବସିଛି, ଆପଣ ମୋତେ କୁହନ୍ତୁ। ସରକାର କାହିଁକି ଚୁପ୍ ବସିଛି? ସରକାର କାହିଁକି କିଛି ଆକ୍ସନ୍ ନେଉନି? ସରକାର କାହିଁକି ଚୁପ୍ ବସିଛି? କ'ଣ ତାର ଏତେ ମଜବୁରି ଅଛି ଯେ ଚୁପ୍ ବସିଛି? କ'ଣ ପାଇଁ?
ଆପଣଙ୍କର ମୁଖ୍ୟ ଦାବି ସାର୍ କ'ଣ ରହିବ ସରକାରଙ୍କୁ? ମୁଖ୍ୟ ଦାବି।
ସରକାର ଆମକୁ ଗୋଟିଏ ଜିନିଷ କରିବେ, ଆମକୁ ସରକାରଠୁ ନ୍ୟାୟ ଦରକାର। ସରକାର ଏବେ ମୋହନ ମାଝୀ ଓଡ଼ିଶାକୁ ସମ୍ଭାଳି ପାରିବେ ନାହିଁ। ତାଙ୍କୁ ସେ ଇସ୍ତଫା ଦେବେ, ଦେବେ, ଦେବେ। ନହେଲେ ଏ ଆନ୍ଦୋଳନ ଆମର ଏମିତି ଚାଲିଛି, ଆଗକୁ ଚାଲିଥିବ।
ଶୁଣୁଥିଲେ ପ୍ରତିକ୍ରିୟା ମହମ୍ମଦ ମସିମ ଖାନଙ୍କର, ଯିଏକି କହୁଥିଲେ ଯେ ସରକାରଙ୍କର ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆନ୍ଦୋଳନ ଏମିତି ଚାଲୁ ରହିବ। ଏବଂ ଯେଉଁ ଲୋକମାନେ ସାଇଲେଣ୍ଟ ଶୋଭାଯାତ୍ରାରେ ବାହାରିଛନ୍ତି, ସମସ୍ତେ ବର୍ତ୍ତମାନ ପୁରା ୱାର୍ଡ ପରିଭ୍ରମଣ କରୁଛନ୍ତି। ଶହ ଶହ ସଂଖ୍ୟାରେ ମହିଳାମାନେ ଅଛନ୍ତି, କଂଗ୍ରେସ କର୍ମୀମାନେ ମଧ୍ୟ ଅଛନ୍ତି, ସମାଜସେବୀମାନେ ଅଛନ୍ତି। ଆମେ ଆଶା କରିବା ଯେ ସୌମ୍ୟାଶ୍ରୀ ବିଶିଙ୍କୁ ପ୍ରକୃତରେ ସରକାର ନ୍ୟାୟ ଦେବେ। 20 ଲକ୍ଷ ଟଙ୍କା ତାଙ୍କ ପାଇଁ ନ୍ୟାୟ ନୁହେଁ। ତାଙ୍କର ନ୍ୟାୟ ହେଲା ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଫାଶୀ, ଯାହା ସୌମ୍ୟାଶ୍ରୀର ବାପା ମା ମଧ୍ୟ ଆଗରୁ କହିସାରିଛନ୍ତି ଏବଂ ବିରୋଧୀ ଦଳମାନେ ତାଙ୍କର ମୋହନ ମାଝୀ ସରକାରଙ୍କର ବର୍ତ୍ତମାନ ଇସ୍ତଫା ଦାବି କରିଛନ୍ତି। କଟକ କେଶରପୁରରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସେକ୍ସଟି ଆୱାଜ।